ॐ अज्ञानतिमिरान्धस्य ज्ञानाञ्जनशलाकया ଚକ୍ଷୁରୁନ୍ମିଳିतं येन ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀମଦ୍ ଭଗବତ ଗୀତା ଗୀତ ଉପନିଷଦ ନାମରେ ପ୍ରସିଦ୍ଧ। ଭଗବାନଙ୍କର ବ୍ୟାସ ଅବତାର ଶ୍ରୀକୃଷ୍ଣ ଦ୍ୱୈପାୟନ ବ୍ୟାସ ଏଇ ଶ୍ରୀମଦ୍ ଭଗବତ ଗୀତାକୁ ରଚନା କରିଛନ୍ତି। ଏଇ ଭଗବତ ଗୀତାର ଉଦ୍ଦେଶ୍ୟ କ'ଣ? ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ସମଗ୍ର ମାନବ ଜାତିର କଲ୍ୟାଣ ପାଇଁ ସମସ୍ତ ମାନବଙ୍କୁ, ବଦ୍ଧ ଜୀବଙ୍କୁ ଏଇ ଭବସାଗରରୁ ପାରି କରାଇ ତଥା ନିଜର ପାଦପଦ୍ମ ପ୍ରାପ୍ତି କରାଇବା ପାଇଁ ଏଇ ମହାମୂଲ୍ୟବାନ ସାର ଗର୍ଭିତ ଉପଦେଶକୁ ଏ ଜଗତକୁ ପ୍ରଦାନ କଲେ। କେମିତି ପ୍ରଦାନ କଲେ? କାହା ମାଧ୍ୟମରେ? ନିଜର ନିତ୍ୟ ପାର୍ଷଦ ଏବଂ ନିଜର ପ୍ରିୟ ସଖା ଅର୍ଜୁନଙ୍କୁ ଲକ୍ଷ୍ୟ କରି ସମଗ୍ର ମାନବ ଜାତିର କଲ୍ୟାଣ ପାଇଁ ଏହି ଉପଦେଶ ଭଗବାନ ସ୍ୱୟଂ ପ୍ରଦାନ କଲେ। ଆମ ଭଳି ଯେଉଁ ଜୀବମାନେ ମାୟା ମୋହଗ୍ରସ୍ତ ଆଉ ମାୟା ମୋହରୁ ଉତ୍ତୀର୍ଣ୍ଣ କରାଇବା ପାଇଁ ତାଙ୍କର ନିତ୍ୟ ପରିକର ଅର୍ଜୁନଙ୍କ ଦ୍ୱାରା ସେ କ'ଣ କଲେ ନା ମାୟାମୁଗ୍ଧ ହେବାର ଅଭିନୟ କରାଇଲେ। ଅର୍ଜୁନଙ୍କୁ ମାୟାମୁଗ୍ଧ ହେବାର ଅଭିନୟ କରାଇ ତଥା ତାଙ୍କ ଦ୍ୱାରା ମୋହଗ୍ରସ୍ତ ଜୀବଙ୍କର ଅଧିକାର ଅନୁସାରେ, ମାୟାମୋହରେ ଯେଉଁ ଜୀବଗ୍ରସ୍ତ ହେଇଛନ୍ତି ତାଙ୍କର ଅଧିକାର ଭେଦରେ, ଅଧିକାର ଅନୁସାରେ ପ୍ରଶ୍ନ କରାଇଲେ। ଅର୍ଜୁନ ପ୍ରଶ୍ନ କରିଲେ, ଭଗବାନ ତାଙ୍କୁ କରାଇଲେ। ସେଭଳି ସେ ଅଧିକାର ହିସାବରେ ତାଙ୍କୁ ପ୍ରଶ୍ନ କରାଇ ସ୍ୱୟଂ ସେହି ପ୍ରଶ୍ନର ଉତ୍ତର ଦେଇ ସବୁ ପ୍ରକାର ଶଙ୍କାକୁ ଦୂର କରି କ୍ରମାନୁସାରେ ଜୀବଙ୍କୁ ମାୟା ମୋହରୁ ଦୂର କରିବାକୁ ଭଗବାନ ଉପାୟ ନିର୍ଦ୍ଧାରଣ କଲେ। ଏ ହେଉଛି ଶ୍ରୀମଦ୍ ଭଗବତ ଗୀତା। ଏଇ ଭଗବାନଙ୍କର ଏ କୃପା। ଏଇ ଭଗବତ ଗୀତା ଶ୍ରୀ ଗୀତ ଉପନିଷଦ ନାମରେ ପ୍ରସିଦ୍ଧ। ଗୀତ ଉପନିଷଦ ମାନେ ଉପନିଷଦ, ଉପ ମାନେ ନିକଟ, ନିଷଦ ମାନେ ଜ୍ଞାନ। ଯେଉଁ ଜ୍ଞାନ ଆମକୁ ଭଗବାନଙ୍କ ନିକଟକୁ ନେଇଯାଏ, ଆଉ ତନ୍ମଧ୍ୟରେ ସର୍ବଶ୍ରେଷ୍ଠ ହେଉଛି ଭଗବତ ଗୀତା। ଶ୍ରୀ ଗୀତା ମାହାତ୍ମ୍ୟରେ କୁହାଗଲା, ସର୍ବ ଉପନିଷଦ ଗାବ ଦୋଗ୍ଧା ଗୋପାଳ ନନ୍ଦନ ପାର୍ଥ ବତ୍ସ ସୁଧୀର ଭକ୍ତା ଦୁଗ୍ଧମ ଗୀତାମୃତଂ ମହତ। ଏ ସବୁ ଉପନିଷଦ ଗୋଟେ ଗାଈର ରୂପ ହୁଏ। ସେ ଗାଈକୁ ଦୋହନ କରୁଛନ୍ତି ସାକ୍ଷାତ ଗୋପାଳ ନନ୍ଦନ ଭଗବାନ ଶ୍ରୀକୃଷ୍ଣ। ଆଉ ପାର୍ଥ ତାଙ୍କର ପ୍ରିୟ ଭକ୍ତ ପାର୍ଥ ଅର୍ଜୁନ, ସିଏ ହେଲେ ବାଛୁରୀ ବତ୍ସ। ଆଉ ସେ ଭଗବତ ଗୀତା ହେଉଛି ଦୁଗ୍ଧମ, ଗୀତା ଅମୃତ ହେଉଛି ଦୁଗ୍ଧ ତୁଲ୍ୟ। ସେ ନିଜେ ପାନ କରି ସମଗ୍ର ଜଗତକୁ ସେ ପାନ କରେଇଲେ ସବୁ ଜୀବଙ୍କର କଲ୍ୟାଣ ପାଇଁ। ଇଏ ହେଉଛି ଗୀତ ଉପନିଷଦ, ସମସ୍ତ ବୈଦିକ ଜ୍ଞାନର ସାର। ସର୍ବ ଉପନିଷଦ ଗାବ ଦୁଗ୍ଧା ଗୋପାଳ, ଯେମିତି ସବୁ ଉପନିଷଦ ବେଦ ଯଦି ଗାଈର ରୂପ, ତାର ଦୁଗ୍ଧ ହେଲେ ଭଗବତ ଗୀତା। ସମଗ୍ର ବୈଦିକ ଜ୍ଞାନର ସାର, ସମଗ୍ର ବୈଦିକ ଜ୍ଞାନର ମୁକୁଟମଣି। କିନ୍ତୁ ଏଇ ଭଗବତ ଗୀତା ଯଦି ଆମେ ସାଧୁ ଗୁରୁ ବୈଷ୍ଣବଙ୍କର ଚରଣାଶ୍ରୟ ନ କରି ଅନୁଶୀଳନ କରିବା, ତେବେ ବାସ୍ତବିକ ମର୍ମକୁ ଆମେ ବୁଝିପାରିବା ନାହିଁ। ଯେପରି ମହୁ ଯଦି ଗୋଟେ ବୋତଲ ଭିତରେ ରଖିଦିଆଯାଏ ଏବଂ ସେ ବୋତଲକୁ ଆମେ ନ ଖୋଲିକି ଯଦି ବାହାରୁ ଆମେ ମହୁକୁ ଆସ୍ୱାଦନ କରିବାକୁ ଚାହାନ୍ତି, ବୋତଲକୁ ଆମେ ଚାଟନ୍ତି, ତେବେ ମହୁ କେବେ ଆସ୍ୱାଦନ କରିପାରିବା ନାହିଁ। ସେଥିପାଇଁ ପ୍ରାମାଣିକ ସାଧୁ ଗୁରୁ ବୈଷ୍ଣବଙ୍କର ଆନୁଗତ୍ୟରେ ତାଙ୍କର ଚରଣାଶ୍ରୟ କରି ଯଦି ଏଇ ଶ୍ରୀମଦ୍ ଭଗବତ ଗୀତାକୁ ଅନୁଶୀଳନ କରାଯାଏ, ତାହେଲେ ତାର ବାସ୍ତବିକ ଫଳ ପ୍ରାପ୍ତ କରିପାରିବା। ଅବଶ୍ୟ ଏ ଭବସାଗରରୁ ଉଦ୍ଧାର ହୋଇ କୃଷ୍ଣ ପ୍ରେମ ପ୍ରାପ୍ତ କରି ଆମ ଜୀବନକୁ ଧନ୍ୟ କରିବା। ଆଧୁନିକ ସମାଜରେ ବହୁତ ପ୍ରକାରର ଅପ୍ରାମାଣିକ ଭାଷ୍ୟ, ଯେଉଁ ଭାଷ୍ୟ କି ପ୍ରାମାଣିକ ନୁହେଁ, ବିଭିନ୍ନ ସିଦ୍ଧାନ୍ତ ବିହୀନ, କର୍ମ ପ୍ରଧାନ, ମାୟାବାଦ ଜ୍ଞାନ ମିଶ୍ରିତ ବିଭିନ୍ନ ପ୍ରକାର କଳ୍ପନା ଦ୍ୱାରା, ନିର୍ବିଶେଷ ଜ୍ଞାନ ଦ୍ୱାରା ଅପମିଶ୍ରଣ ହୋଇ ବହୁତ ପ୍ରକାର ଭଗବତ ଗୀତାର ଭାଷ୍ୟ ପ୍ରଚଳନ ଅଛି। ଆଉ ତା ଦ୍ୱାରା ସାଧାରଣ ଲୋକଙ୍କର କେବଳ ପଥ ଭ୍ରଷ୍ଟ ହେଉଛି। ସାଧାରଣ ଶ୍ରଦ୍ଧାଳୁ ଲୋକ ତାକୁ ନ ଜାଣିପାରି ସେଇ ଭାଷ୍ୟକୁ ପଢ଼ି ନିଜେ ପଥଚ୍ୟୁତ ହେଇଯାଉଛନ୍ତି, ଭକ୍ତି ମାର୍ଗରୁ ବିଚ୍ୟୁତ ହେଇଯାଉଛନ୍ତି। କିନ୍ତୁ ବାସ୍ତବରେ ଆମର ଯେଉଁ ପୂର୍ବ ଆଚାର୍ଯ୍ୟ, ବୈଷ୍ଣବ ଆଚାର୍ଯ୍ୟ, ଯେଉଁମାନେ କି ପ୍ରାମାଣିକ ଗୁରୁ ପରମ୍ପରାରେ ଆସୁଛନ୍ତି, ଯେପରି ଶ୍ରୀ ବଳଦେବ ବିଦ୍ୟାଭୂଷଣ ପ୍ରଭୁ, ଶ୍ରୀ ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର, ଏଇ ଦୁଇ ଜଣ ଆଚାର୍ଯ୍ୟଙ୍କର ଟୀକା ହେଉଛି ପ୍ରସିଦ୍ଧ। ଏବଂ ତାର ଆନୁଗତ୍ୟରେ ରୂପାନୁଗ ବୈଷ୍ଣବ ଆଚାର୍ଯ୍ୟ ପ୍ରବର ଶ୍ରୀଲ ଭକ୍ତିବିନୋଦ ଠାକୁର ଏଇ ଭଗବତ ଗୀତାର ଅତି ସୁନ୍ଦର ଭାଷ୍ୟ ରଚନା କରିଛନ୍ତି, ଯେଉଁଥିରେ କି ଭଗବତ ଗୀତାର ଯେଉଁ ମୂଳ ତତ୍ତ୍ୱ, ଭଗବାନଙ୍କର ଯେଉଁ କୃପା, ଜୀବକୁ ଉଦ୍ଧାର କରିବା ପାଇଁ ଭଗବାନଙ୍କର ଚରଣରେ ପ୍ରପନ୍ନ ହେବା ଯେଉଁ ଶୁଦ୍ଧ ଭକ୍ତି, ଏ ଭକ୍ତିକୁ ହିଁ ପ୍ରାଧାନ୍ୟ ଦେଇ ଭାଷ୍ୟ ରଚନା କରାଯାଇଛି। ତାଇ ଭଗବତ ଗୀତାର ମୂଳ ତତ୍ତ୍ୱକୁ ଯଥାଯଥ ରୂପରେ, ମୌଳିକ ରୂପରେ ବୁଝିବା ପାଇଁ। ସେଥିପାଇଁ ଏଇ ଯେଉଁ ଭାଷ୍ୟରେ ଶ୍ରୀଲ ଭକ୍ତିବିନୋଦ ଠାକୁର ଏବଂ ଆମର ଶ୍ରୀ ଗୁରୁପାଦ ପଦ୍ମ ସେଥିରେ କ'ଣ ସ୍ଥାପନା କରିଛନ୍ତି ଜୀବ କଲ୍ୟାଣ ପାଇଁ ନା ଶୁଦ୍ଧ ଭକ୍ତିର ସନାତନତ୍ୱ। କିପରି ଶୁଦ୍ଧ ଭକ୍ତି ସନାତନ, କିପରି ଶୁଦ୍ଧ ଭକ୍ତି ସାର୍ବଭୌମ ଏବଂ କିପରି ଶୁଦ୍ଧ ଭକ୍ତି ସର୍ବଶ୍ରେଷ୍ଠ, ଏହିସବୁ ସ୍ଥାପନ କରି, ଶୁଦ୍ଧ ଭକ୍ତିକୁ ସ୍ଥାପନ କରି, ଶୁଦ୍ଧ ଭକ୍ତିର ସାର୍ବଭୌମ ଗୁଣ ଏବଂ ଏସବୁ ସ୍ଥାପନ କରି ଶୁଦ୍ଧ ଭକ୍ତି ରାଜ୍ୟରେ ଯେଉଁ ନିଷ୍କପଟ ଭକ୍ତି ସାଧକ ଗଣ, ଯେଉଁ ଭକ୍ତମାନେ ଭକ୍ତି ସାଧନା କରୁଛନ୍ତି, ଶୁଦ୍ଧ ଭକ୍ତି ରାଜ୍ୟକୁ ଯିବା ପାଇଁ ସେମାନେ ପଥିକ, ସେମାନଙ୍କ ପାଇଁ ବିଶେଷ ଉପକାର କରିଛନ୍ତି, ସେମାନଙ୍କର ବିଶେଷ ସହାୟ ରୂପରେ এই ଭାଷ୍ୟ ରଚନା କରିଛନ୍ତି। ତେଣୁ ସେଥିପାଇଁ ଆମେ ତାକୁ ଅଧ୍ୟୟନ କଲେ ଏବଂ ସଦ୍ଗୁରୁଙ୍କ ଆନୁଗତ୍ୟ ଯଦି ଆମେ ଅନୁସରଣ କରନ୍ତି, ତ ବାସ୍ତବରେ ଭଗବତ ଗୀତାର ପୂର୍ଣ୍ଣ ଶୁଦ୍ଧ ଫଳ ପ୍ରାପ୍ତ କରିପାରିବା। ନିଗମ ଶାସ୍ତ୍ର ହେଉଛି ବିଶାଳ, ନିଗମ ଶାସ୍ତ୍ର ଅନେକ ଅନନ୍ତ, ତାକୁ ଆମେ ନିଜେ ଅଧ୍ୟୟନ କରିକି ଅନୁସରଣ କରିକି ଆମେ ବୁଝିପାରିବା ନାହିଁ। ବିଭିନ୍ନ ପାଠ ଅଛି, ବିଭିନ୍ନ ଅଂଶ ରହିଛି ସେଥିରେ, ଧର୍ମ, କର୍ମ, ସାଂଖ୍ୟ ଜ୍ଞାନ ଏବଂ ଭଗବତ ଗତି, ଭଗବତ ଭକ୍ତି, ଏସବୁ ବିଭିନ୍ନ ବିଭାଗ ରହିଛି, ବିଭିନ୍ନ ଅଂଶ ରହିଛି ନିଗମ ଶାସ୍ତ୍ରରେ। ସେ ତା ନିଗମ ଶାସ୍ତ୍ରରେ କ'ଣ ସ୍ଥାପନ କରାହେଇଛି ନା ସେଇ ଧର୍ମ, କର୍ମ, ସାଂଖ୍ୟ ଜ୍ଞାନ ଆଦି, ଭଗବତ ଭକ୍ତି ଆଦି ବିଭିନ୍ନ ତା ପରସ୍ପର ମଧ୍ୟରେ ସମ୍ବନ୍ଧକୁ ସ୍ଥାପନ କରାଯାଇଛି, ଦର୍ଶାଯାଇଛି। ଆଉ କୋଉ ସମୟରେ କେତେବେଳେ କୋଉଟା ଆବଶ୍ୟକ ତାକୁ ମଧ୍ୟ ଅଧିକାର ନିର୍ଣ୍ଣୟ କରାଯାଇଛି, କ୍ରମା ଅଧିକାର ନିର୍ଣ୍ଣୟ କରାଯାଇଛି, ବର୍ଣ୍ଣନ କରାଯାଇଛି ନିଗମ ଶାସ୍ତ୍ରରେ। କିନ୍ତୁ କଳିହତ ଜୀବ, ଅଳ୍ପ ବୁଦ୍ଧି, ମନ୍ଦ ବୁଦ୍ଧି, ଅଳ୍ପ ଆୟୁ ସମ୍ପନ୍ନ ଜୀବ, ତାକୁ କେବେ ହେଲେ ସ୍ପେଶାଲି ବିଶେଷ କରି ସଂକୀର୍ଣ୍ଣ ମେଧା, ଏମାନଙ୍କ ପକ୍ଷରେ ନିଗମ ଶାସ୍ତ୍ର ଅଧ୍ୟୟନ କରି ନିଜର ଶ୍ରେୟ ନିର୍ଣ୍ଣୟ କରିବା, ଆମ ପାଇଁ କୋଉଟା ଅତ୍ୟନ୍ତ ଆବଶ୍ୟକ ତାକୁ ନିର୍ଣ୍ଣୟ କରିବା ଆମ ପାଇଁ କଳିହତ ଜୀବ ଯେ କି ଅଳ୍ପ ଆୟୁ, ସଂକୀର୍ଣ୍ଣ ମେଧା, ମନ୍ଦ ବୁଦ୍ଧି, ଏମାନଙ୍କ ପକ୍ଷରେ କ'ଣ ଏ ନିଗମ ଶାସ୍ତ୍ରକୁ ଅଧ୍ୟୟନ କରି ଏ ବିଭିନ୍ନ ବିଭାଗ, କର୍ମ, ଜ୍ଞାନ, ସାଂଖ୍ୟ ଯୋଗ ଆଉ ଭଗବତ ଭକ୍ତି ଆଦି ତାର ଅଧିକାର ନିର୍ଣ୍ଣୟ କରି କୋଉଟା ନିଜ ପାଇଁ ଶ୍ରେୟ ତାକୁ ସେ ଗ୍ରହଣ କରିପାରିବେ? ତାଙ୍କ ପାଇଁ ଏଇଟା ଅସମ୍ଭବ। ସେ ନିଜର କଲ୍ୟାଣ କେବେ ନିର୍ଣ୍ଣୟ କରିପାରିବେ ନାହିଁ। ସେଥିପାଇଁ ଏ ସମସ୍ତ ନିଗମ ଶାସ୍ତ୍ରର ଏକ ସଂକ୍ଷିପ୍ତ ବୈଜ୍ଞାନିକ ମୀମାଂସା ଅତ୍ୟନ୍ତ ଆବଶ୍ୟକ। କୋଉଠି କନକ୍ଲୁଜନ ଦରକାର ଯେ କୋଉଟା ଆମ ପାଇଁ ଆବଶ୍ୟକ, ପ୍ରେଜେଣ୍ଟ କରିବା ଦରକାର। ସେଥିପାଇଁ ଦ୍ୱାପର ଯୁଗର ଅନ୍ତରେ, ଶେଷରେ, ଶେଷ ଭାଗରେ ଯେଉଁ ସମୟରେ କି ଭଗବାନ ନିଜେ କର୍ମ, ଭୋଗ, ସାଂଖ୍ୟ ଜ୍ଞାନ ଆଉ ତର୍କ, ଏଇସବୁ ଦ୍ୱାପର ଯୁଗର ଶେଷରେ ଏଇଭଳି ବିଭିନ୍ନ ପ୍ରକାର ଜ୍ଞାନ, ଲୋକ ବିଭିନ୍ନ ପ୍ରକାର ଭ୍ରାନ୍ତ ଧାରଣା, କର୍ମକୁ ନେଇ କେହି ବ୍ୟକ୍ତି ପ୍ରାଧାନ୍ୟ ଦେଲେ, କେହି ଭୋଗକୁ ପ୍ରାଧାନ୍ୟ କରିକି ନିଜର ଜ୍ଞାନ ବିସ୍ତାର କଲେ, କିଏ ସାଂଖ୍ୟ ଯୋଗକୁ ପ୍ରାଧାନ୍ୟ କଲା, କିଏ ବିଭିନ୍ନ ପ୍ରକାର ତର୍କ, କେହି ଅଭେଦ ବ୍ରହ୍ମବାଦ ମାୟାବାଦକ ଉପରେ ମଧ୍ୟ ବିଭିନ୍ନ ପ୍ରକାର ତର୍କ, ବିଭିନ୍ନ ପ୍ରକାର ପ୍ରଚାର କଲେ। ତେଣୁ ବାସ୍ତବିକ ଶାସ୍ତ୍ରକୁ ନ ବୁଝିପାରି ଲୋକ ପଥଭ୍ରଷ୍ଟ ହେଲେ, ବିପଥଗାମୀ ହେଲେ ଏବଂ ତା ଦ୍ୱାରା ପରମାର୍ଥୀ ଯେଉଁମାନେ ପରମାର୍ଥ ବିଚାର ପରାୟଣ ବା ଯେଉଁମାନେ ପରମାର୍ଥ ମାର୍ଗ ଚାହୁଁଛନ୍ତି ସେମାନଙ୍କୁ ଇଏ କେବେ ହେଲେ ସହାୟତା କଲାନି। ଇଏ ଅନେକ କଷ୍ଟପ୍ରଦ ପୀଡ଼ା ଉତ୍ପନ୍ନ କଲା। ଯେମିତି ଅନେକ ଜିନିଷ ଆମେ ଯଦି ଖାଆନ୍ତି, ବହୁତ ଖାଦ୍ୟ ପଦାର୍ଥ, ଆଉ ସେ ଖାଦ୍ୟ ପଦାର୍ଥକୁ ଆମେ ହଜମ ନ କରିପାରନ୍ତି, ଅଜୀର୍ଣ୍ଣ ହେଇଯାଏ। ଯେଉଁ ପ୍ରକାର ପେଟରେ ବହୁତ ପ୍ରକାର କଷ୍ଟ ଯନ୍ତ୍ରଣା ହୁଏ, ସେଇ ପ୍ରକାର ଏପରିକି ପଥଭ୍ରଷ୍ଟ ବିଭିନ୍ନ ପ୍ରକାର କୁପଥଗାମୀ ତଥାକଥିତ ନେତା ବା ଗୁରୁ ବା ଏ ଭଗବତ ଗୀତାର ବ୍ୟାଖ୍ୟା କର ଯେଉଁମାନେ ବ୍ୟାଖ୍ୟା କରୁଛନ୍ତି, ସେମାନଙ୍କ ବିଭିନ୍ନ ପ୍ରକାର ମତବାଦକୁ ଗ୍ରହଣ କରି ଯେମିତି ବଦ ହଜମ ହେଲେ ପେଟରେ ଯେମିତି ପୀଡ଼ା ହୁଏ, ସେମାନେ ବହୁତ ପରମାର୍ଥ ପଥରୁ ବିଚ୍ୟୁତ ଅନେକ କଷ୍ଟ ପାଇଲେ ଯିବ। ସେମାନଙ୍କର କଲ୍ୟାଣ ପାଇଁ, ସେମାନଙ୍କର ମଙ୍ଗଳ ପାଇଁ ତ ବେଦର ସାରାର୍ଥ ମୀମାଂସା ଏବଂ ଉପନିଷଦର ସାର କୁ ଭଗବାନ କଣ କଲେ ନା ଭଗବତ ଗୀତା ରୂପରେ ଉପସ୍ଥାପନ କଲେ, ଏଇ ଜଗତରେ ଅବତୀର୍ଣ୍ଣ କରାଇଲେ। ଏଇ ଭଗବତ ଗୀତାରେ କଣ କରାହେଇଛି ନା କର୍ମ, ଜ୍ଞାନ ଆଉ ଯୋଗ ବିଭିନ୍ନ ପ୍ରକାର ବ୍ୟବସ୍ଥା ଦିଆଯାଇଛି। କିନ୍ତୁ ବାସ୍ତବରେ ଏସବୁ ଅଲଗା ନୁହେଁ। ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ କର୍ମଯୋଗ, ଜ୍ଞାନ ଯୋଗ ଆଉ ଜ୍ଞାନ ଯୋଗ ଏବଂ ଭକ୍ତି ଯୋଗର ପରସ୍ପର ବ୍ୟବସ୍ଥାକୁ ସ୍ଥାପନ କରିଛନ୍ତି। ଲକ୍ଷ୍ୟ କଣ ନା ହରି ଭକ୍ତି ହିଁ ଚରମ ଲକ୍ଷ୍ୟ। ଏ କର୍ମ ଜ୍ଞାନ, କର୍ମଯୋଗ, ଜ୍ଞାନ ଯୋଗ ଏବଂ ଭକ୍ତି ଯୋଗ ଏସବୁ ଏକ ହିଁ ଯୋଗ, ଗୋଟିଏ ଯୋଗ, ଏସବୁ ଅଲଗା ଅଲଗା ନୁହେଁ। ଭଗବତ ଗୀତାର ମତରେ ଭଗବାନ ଗୋଟିଏ ଯୋଗ ହିଁ କହିଛନ୍ତି, ଭକ୍ତି ଯୋଗ। ତାର ବିଭିନ୍ନ ପ୍ରକାର ବ୍ୟବସ୍ଥା କର୍ମଯୋଗ, ଜ୍ଞାନ ଯୋଗ ଏବଂ ଭକ୍ତି ଯୋଗ, ଏସବୁ ଅଲଗା ନୁହେଁ। ଏସବୁ ଭକ୍ତି ଯୋଗ ହିଁ ତୃତୀୟ ବ୍ୟବସ୍ଥା। ଏସବୁ ତିନୋଟି ବ୍ୟବସ୍ଥା ଅନ୍ତିମରେ ଶେଷରେ କେମିତି ଉପସଂହାର, କେମିତି ଭକ୍ତି ପ୍ରାପ୍ତ କରିବା ସେକୁ ଲକ୍ଷ୍ୟ ରଖି ଏଇ କର୍ମଯୋଗ, ଜ୍ଞାନ ଯୋଗ, ଭକ୍ତି ଯୋଗ ଭଗବାନ ଭଗବତ ଗୀତାରେ କହିଛନ୍ତି। ତେଣୁ ଏଇ ଯୋଉ ଶାସ୍ତ୍ରରେ ଉପନିଷଦ, ବ୍ରହ୍ମସୂତ୍ର ଏବଂ ଶ୍ରୀମଦ୍ ଭଗବତ ଗୀତା ଆଦି ଏସବୁ ଶୁଦ୍ଧ ଭକ୍ତି ଶାସ୍ତ୍ର। କିନ୍ତୁ ଏଇସବୁ ଶୁଦ୍ଧ ଭକ୍ତି ଶାସ୍ତ୍ରରେ ଆବଶ୍ୟକ ଅନୁସାରେ କର୍ମ, ଜ୍ଞାନ, ମୁକ୍ତି, ବ୍ରହ୍ମ ପ୍ରାପ୍ତି ବିଶଦ ରୂପରେ ବର୍ଣ୍ଣନ କରାଯାଇଛି। କିନ୍ତୁ ତୁଳନାତ୍ମକ ରୂପରେ ବିଚାର କଲେ ଚରମ ଅବସ୍ଥାରେ ଶୁଦ୍ଧ ଭକ୍ତିକୁ ହିଁ ସ୍ଥାପନ କରାହେଇଛି। ତେଣୁ ଶ୍ରୀମଦ୍ ଭଗବତ ଗୀତା ହେଲା ଭକ୍ତିପର ଗ୍ରନ୍ଥ। ତାର ତାତ୍ପର୍ଯ୍ୟ ହେଉଛି ଶୁଦ୍ଧ ଭକ୍ତି ପ୍ରାପ୍ତ କରି ଭଗବାନଙ୍କର ପାଦ ପଦ୍ମକୁ ପ୍ରାପ୍ତ କରି ଶୁଦ୍ଧ କୃଷ୍ଣ ପ୍ରେମ ପ୍ରାପ୍ତ କରି ଏ ସଂସାର ଉଦ୍ଧାରେ ବୈକୁଣ୍ଠ ଏବଂ ବୈକୁଣ୍ଠର ପରପାରରେ ଭଗବାନଙ୍କର ନିତ୍ୟ ଆନନ୍ଦମୟ ଚିନ୍ମୟ ଏଇ ଗୋଲୋକ ବୃନ୍ଦାବନ ପ୍ରାପ୍ତ କରି ଭଗବାନଙ୍କର ସେବାରେ ନିଯୁକ୍ତ ହେବା। ଏହି ଉଦ୍ଦେଶ୍ୟରେ ଭଗବାନ ଶ୍ରୀମଦ୍ ଭଗବତ ଗୀତା ଜଗତର କଲ୍ୟାଣ ପାଇଁ ଅର୍ଜୁନଙ୍କ ମାଧ୍ୟମ କରି କହିଥିଲେ। ଇଏ ହେଉଛି ଭଗବତ ଗୀତାର ସଂକ୍ଷେପରେ ତାର ତାତ୍ପର୍ଯ୍ୟ। ଆଗାମୀ ଦିନରେ ଆମେ ଭଗବତ ଗୀତାର ଅନ୍ୟାନ୍ୟ ବିଷୟକୁ ଆଲୋଚନା କରିବା। ଜୟ ଗ୍ରନ୍ଥରାଜ ଶ୍ରୀମଦ୍ ଭଗବତ ଗୀତା କି ଜୟ, କୃଷ୍ଣଚନ୍ଦ୍ର ଭଗବାନ କି ଜୟ, ଜୟ ରୂପାନୁଗ ଗୌଡ଼ୀୟ ଗୁରୁବର୍ଗ କି ଜୟ, ସମାଗତ ଭକ୍ତ ବୃନ୍ଦ କି ଜୟ। ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ।